ଦୁର୍ଗା ପୂଜା ଯେଉଁ ହେଲା, କ'ଣ
ଆପଣ ଜାଣିଥିବେ, ଦୁର୍ଗା ପୂଜା ଆଜି ପାଳନ ହେଉଛି ସବୁଆଡ଼େ। ମାଆଙ୍କର ଆବିର୍ଭାବ ହେଇଛି। ଦୁର୍ଗା ପୂଜାର ମାନେ ହେଲା ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ପାଇଁ ମା ଆଜି ଧରାବତରଣ କରିଛନ୍ତି। ସବୁଆଡ଼େ ସବୁ ଜାଗାରେ ଉତ୍ସବମୁଖ ରହୁଛି ପୂଜାକୁ ନେଇ। ସେଇ ଟ୍ରାଡ଼ିସନ୍ଟାକୁ ଆଗେଇବା ପାଇଁ ଆଜି ଆମର ଭାଟପଡ଼ା ପଞ୍ଚାୟତର ଯେଉଁ ସହଦେବ ଦାସ ପାଟଣା ଅଛି, ଏଇ ଗାଁର ଗବଡ଼ିଆ ଠାରେ କିଛି ଶ୍ରଦ୍ଧାଳୁମାନେ, ଉତ୍ସାହୀ ଯୁବକମାନେ ନୂତନ ଭାବରେ ଏଠି ମାଆଙ୍କର ପୂଜା ଆରମ୍ଭ କରିଛନ୍ତି ଏବଂ ଏଇ ବର୍ଷ ଠାରୁ ପ୍ରଥମ କରିକି ଏଠି ଦୁର୍ଗାଙ୍କର ପ୍ରତିମୂର୍ତ୍ତି ରଖି ସେମାନେ ପରମ୍ପରା ହିସାବରେ, ଯେଉଁ ଆମର ରୀତିନୀତି ହିସାବରେ ପୂଜା ଅର୍ଚ୍ଚନା କରିଛନ୍ତି। ନିଶ୍ଚିତ ଭାବରେ ଏହା ଏକ ଗୋଟେ ସ୍ୱାଗତ ଯୋଗ୍ୟ କଥା। ପରିବର୍ତ୍ତିତ ପରିସ୍ଥିତିରେ ଆପଣ ଦେଖୁଥିବେ, ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ସମାଜରେ ଲୋକମାନେ, ଯୁବକମାନେ ଗୋଟେ ପଥଭ୍ରଷ୍ଟ ହେଉଛନ୍ତି, ଏହି ସମୟରେ ମାଆଙ୍କର ପୂଜା ଅର୍ଚ୍ଚନା, ମାଆଙ୍କର ପ୍ରତିମୂର୍ତ୍ତି ରଖି ପୂଜା କରିବା ଏକ ମେସେଜ ଦେଉଛି, ଏକ ପରମ୍ପରା ସୃଷ୍ଟି କରୁଛି କି ଲୋକମାନଙ୍କର ଉନ୍ନତି ପାଇଁ, ସମାଜର ଉନ୍ନତି ପାଇଁ, ଏଇ ଜାଗାରେ ଯେଉଁମାନେ ରହୁଛନ୍ତି ସମସ୍ତଙ୍କର ଉନ୍ନତି ପାଇଁ ମାଆଙ୍କୁ ଏଠି ପୂଜା କରାହେଉଛି। ପରିଶେଷରେ ଆଜି ମାଆଙ୍କର ଆବିର୍ଭାବ ହେଇଛି। ଯେଉଁ କଥାକୁ ନେଇକି ମା ଆସନ୍ତି ସବୁ ବର୍ଷ, ଆପଣ ଜାଣିଥିବେ, ଅସତ୍ୟ ଉପରେ ଗୋଟେ ସତ୍ୟର ସବୁବେଳେ ବିଜୟ ହୁଏ। ମା ହେଉଛନ୍ତି ତା'ର ପୃଷ୍ଠପୋଷକ, ମା ହେଉଛନ୍ତି ତା'ର ଉଦାହରଣ। ତେଣୁ ଦୁର୍ଗା ମାଆଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଯେଉଁମାନେ ଏଥିରେ ସହଯୋଗ କରୁଛନ୍ତି, ଯେଉଁମାନେ ଉଦ୍ୟୋକ୍ତାମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏ କାର୍ଯ୍ୟକ୍ରମ ଲମ୍ବା ସମୟ ଧରି ଆଗାମୀ ଦିନରେ ଚାଲୁ, ସେ ପାଇଁ ସେମାନଙ୍କର ଉତ୍ସାହ, ସେମାନଙ୍କର କାର୍ଯ୍ୟଦକ୍ଷତା ଆଉ ସେମାନଙ୍କର ଯେଉଁ ଆଗ୍ରହ ନିଶ୍ଚିତ ଭାବେ ଧନ୍ୟବାଦର ପାତ୍ର। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଏ ଯେଉଁ ସଂସ୍ଥା ଆଜି ଆରମ୍ଭ ହେଇଛି, ଏ ଯେଉଁ ପରମ୍ପରା ଆଜି ଆରମ୍ଭ ହେଇଛି, ଏହା ଦୀର୍ଘାୟୁ ହେଉ, ବହୁତ ଦିନ ଧରି ଏଇଟା ଚାଲୁ, ଏ ଆଶା ଆଉ ବିଶ୍ୱାସ ରଖି ଆଜିର କାର୍ଯ୍ୟକ୍ରମରେ ପୁଣି ଥରେ ସମସ୍ତଙ୍କୁ ଦୁର୍ଗା ପୂଜା ଅବସରରେ ଅଭିନନ୍ଦନ ଜଣାଉଛି ଏବଂ ମାଆଙ୍କର ଆଶୀର୍ବାଦରେ ଏ ଜାଗାରେ ସମସ୍ତେ ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସମସ୍ତଙ୍କ ଜୀବନରେ ବିକାଶ ହେଉ, ଏ ଜାଗାର ଉନ୍ନତି ହେଉ। ଆଜି ଦିନରେ ଏ ହେଉଛି ଅନୁଚିନ୍ତା।
ମୁଁ ଦେବବ୍ରତ ଦାସ, ଏ ଅଞ୍ଚଳର ବାସିନ୍ଦା। ସମସ୍ତଙ୍କୁ ସର୍ବପ୍ରଥମେ ଏଇ ଯେଉଁ ଶାରଦୀୟ ଅଭିନନ୍ଦନ। ଆଜି ଯେଉଁ ଏଇ ପବିତ୍ର ମାଟି, ଏ ମାଟି ହେଉଛି ଗୋଟେ ପବିତ୍ର ମାଟି ସହଦେବ ଦାସ ପାଟଣାରେ। ଏଇଠି ଆମର ଏଇ ଅଞ୍ଚଳର ପ୍ରଖ୍ୟାତ ବାବା ମହାନନ୍ଦ ଦାସ ନଣ୍ଡା ବାବା ଏଠି ବହୁତ ଆଗରୁ କୀର୍ତ୍ତନ କରୁଥିଲେ। ପରେ ପରେ ଏଇଟା ବଡ଼ଦାଣ୍ଡ ନାମରେ ମଧ୍ୟ ନାମିତ। ଏଇଭଳି ଜାଗାରେ ଏକ ପୂର୍ଣ୍ଣ କାର୍ଯ୍ୟର ଯେଉଁ ଯୁବକମାନେ, ବନ୍ଧୁମାନେ, ଗ୍ରାମବାସୀମାନେ ଆରମ୍ଭ କରିଛନ୍ତି, ସର୍ବପ୍ରଥମେ ସେମାନଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଏଇ ଶାରଦୀୟ ଦୁର୍ଗା ପୂଜା ଅବସରରେ ସମସ୍ତେ ସୁଖ, ଶାନ୍ତି, ସମୃଦ୍ଧି ଭରିଦେଉ ଆଉ ଏ ଅନୁଷ୍ଠାନ ବହୁତ ଆଗକୁ ଯାଇକି ମାଆଙ୍କର ମହିମା ପ୍ରକଟ ହେଉ, ଅଞ୍ଚଳବାସୀ ଏଥିରେ ଯୋଗ ଦିଅନ୍ତୁ। ଏ ଅନୁଷ୍ଠାନର ମୁଁ ଉତ୍ତରୋତ୍ତର କାମନା କରୁଛି।
ଠିକ୍ ଅଛି, ଭଲ।
କୁହ, ପରିଚୟଟା ଦିଅ।
ମୁଁ ଏଠିକାର ପୂଜକ ଚନ୍ଦ୍ରମଣି ପାଢ଼ୀ। ଏ ବର୍ଷ ପ୍ରଥମ ମାଆଙ୍କର ପୂଜା ଉତ୍ସବଟି ବହୁ ବାଧାବିଘ୍ନ ସତ୍ତ୍ୱେ ଏଠାକାର ସ୍ଥାପିତ ହୋଇଅଛି। ତେଣୁ ଏ ବର୍ଷ ପ୍ରଥମ ବର୍ଷ ପୂଜାଟା ଆମ ବହୁ ପିଲା, ଛୋଟ ଛୋଟ ପିଲାମାନଙ୍କୁ ନେଇକି ଗୋଟେ ନୂଆ ଅନୁଷ୍ଠାନଟି ତିଆରି କରାଯାଇଅଛି। ଓଁ ଦୁର୍ଗା ଦୁର୍ଗତି ନାଶିନୀ ଭୟଦାଂ ସୌଦାମିନୀ ଶନିଭାଂ ଶୂଳଂ ଭୀତିଂ ଚ ଘଣ୍ଟା ଧନୁରୂପେ କୁଳେଶଂ ସାୟକଂ ଖଡ଼ଗକଟै ଓଁ ହସ୍ତै ନିତ୍ୟଂ ଦଧାନଂ ମୃଗବତେ ରଥଗା ଚିନ୍ତ୍ୟମାନା ମୁନୀନ୍ଦ୍ରୈ ବିଶ୍ୱାଦଂ ଭୀମରୂପା ତ୍ରିଭୁବନ ଜନନୀ ନୌମି ନାରାୟଣୀ ତ୍ୱାଂ। ଓଁ ଆଦ୍ୟାଶକ୍ତି ମା ଜଗଜ୍ଜନନୀ ଓଁ ମା ଦୁର୍ଗା ଦେବୀ ନମୋ ନମଃ।